ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାର୍ଯ୍ୟାଳୟଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିଲେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଲୋକସଭା ସାଂସଦ ଢେଙ୍କାନାଳ ପ୍ରତିନିଧି ତ୍ରିପୁରାରୀ ପ୍ରଧାନ, ତାଳଚେର ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ପ୍ରଧାନ, ପାଲଲହଡ଼ା ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ସାମଲ, ଜୟନ୍ତୀ ପ୍ରଧାନ, କଣିହାଁ ଉପାଧ୍ୟକ୍ଷା ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ, କଣିହାଁ ବିଡିଓ ତ୍ରିବିକ୍ରମ କୁମୁରା, କାର୍ଯ୍ୟକାରୀ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦୁର୍ଗା ପ୍ରସାଦ ନାୟକ, କାର୍ଯ୍ୟକାରୀ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଟୁକୁନା ବେହେରା, ବ୍ଲକ ପ୍ରୋଗ୍ରାମ ଅଧିକାରୀ ବୁଲୁ ବିଶ୍ୱାଳ, ସମସ୍ତ ପଞ୍ଚାୟତର ନିର୍ବାହୀ ଅଧିକାରୀ, ଏଡିଇଓ, ସରପଞ୍ଚଙ୍କ ଏବଂ ସମିତି ସଭ୍ୟ ଯୋଗଦେଇ ପ୍ରଥମ ପର୍ଯ୍ୟାୟ ଭିନ୍ନକ୍ଷମ ଚିହ୍ନଟ ଶିବିରକୁ ଉଦ୍ଘାଟନ କରାଯାଇଥିଲା। ଏଥିରେ ଅସ୍ଥିଶଲ୍ୟ ବିଭାଗର 133 ଜଣ, ଭେଷଜ ବିଭାଗର 52 ଜଣ, ଶିଶୁ ବିଭାଗର 37 ଜଣ, ଗଳା ନାକ କର୍ଣ୍ଣ ବିଭାଗର 43 ଜଣ, ମାନସିକ ବିଭାଗର 28 ଜଣ, ଆଖି ବିଭାଗର 32 ଜଣ, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ 23 ଜଣ, ବସ୍ ପାସ୍ ପାଇଁ 47 ଜଣ, ମୋଟ 395 ଜଣଙ୍କୁ ପଞ୍ଜୀକୃତ କରାଯାଇ ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଅସ୍ଥିଶଲ୍ୟ ବିଭାଗ ଡକ୍ଟର ଦୁର୍ଲଭ ସାହୁ, ଗଳା ନାକ କାନ ବିଭାଗର ଡକ୍ଟର ପି.କେ. ମହାନ୍ତି, ଭେଷଜ ବିଭାଗ ଡକ୍ଟର ଦୀପକ ଗଡ଼ନାୟକ, ଆଖି ବିଭାଗ ଡକ୍ଟର ପରମେଶ୍ୱର ଜେନା, ଶିଶୁ ବିଭାଗ ଡକ୍ଟର ହିମାଂଶୁ ପରିଡ଼ା, ମାନସିକ ବିଭାଗ ଡକ୍ଟର ରଶ୍ମିତା ଭଞ୍ଜଦେଓ, କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସୁମନ୍ତ କୁମାର ପଟେଲ ଆଦି ବିଶେଷଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଚିହ୍ନଟ ଭିନ୍ନକ୍ଷମକୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି ଶିବିରରେ ବିଭିନ୍ନ ସହାୟତା ଉପକରଣ, କାନଯନ୍ତ୍ର 4 ଜଣଙ୍କୁ, ଚକଲଗା ଚୌକି ଜଣକୁ ପ୍ରଦାନ କରାଯାଇଥିଲା। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।